ଭାয়োଲେନ୍ସ କରିନି ଆଜ୍ଞା, ମୁଁ କୌଣସି ବି କୋର୍ଟକୁ ଭାয়োଲେନ୍ସ କରିକି ଯାଇନି ମୋ ସ୍ୱାମୀଙ୍କ ଭଳିଆ, କି ମୁଁ ତା ଉପରେ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ବି ପକେଇନି। ମୁଁ ମୋ ବାଟରେ ବସିଥିଲି, ମୁଁ ଦୁଃଖିତ ଥିଲି ଯେ କାହିଁକି ଏମିତି SDJM sir କରୁଛନ୍ତି। ଦିଥର ହେଲା ଯିଏ ଭାয়োଲେନ୍ସ କରୁଛନ୍ତି କୋର୍ଟକୁ, ତା ଉପରେ ବି ସାର୍ କିଛି ଷ୍ଟେପ୍ ନ ନେଇକି ଓଲଟା ପୁଣି ସେଇ ମର୍ଡର କୋଉ ଭଳି ଭାବେ କାଢ଼ିଲେ? ଜାଣିଛନ୍ତି ଯେ ମୋ ସ୍ୱାମୀ ଫେରାର ଅଛନ୍ତି, ପୋଲିସ ଆସିକି ପଚାରି ଯାଇଛନ୍ତି, ସେ ଏପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ନାହିଁ, ପୋଲିସ ବି ଖୋଜ ଖବର କାଢି ପାରୁନାହାନ୍ତି। ତ କୋଭଳି ଭାବେ ସାର୍ ଦେଲେ? ଯଦି ବା ସାର୍ ଦେଲେ ଆଜ୍ଞା, ମୁଁ ତ ସମାଧାନ ଏଇଆ ଭାବୁଛି ଯେ ମୁଁ ଯେତେ ପର୍ଯ୍ୟନ୍ତ ଆଗରୁ କହିଛି, ମୋତେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ମୋତେ ଯେତେ ପର୍ଯ୍ୟନ୍ତ ମୋର ଅଧିକାର ନ ମିଳୁଛି, ମୁଁ ଏଠି ହିଁ ବସିଥିବି ପ୍ରମିଳା ମାଙ୍କ ସହିତ। ଯେତେ ବାଧାବିଘ୍ନ ଆସୁ ମୁଁ ହଟିବାର ନାହିଁ। ସେ କ'ଣ ଭାବୁଥିଲେ, ୟୁଜ୍ ପେପର ଭଳିଆ ୟୁଜ୍ କରିଦେବି, ଦେହଟାକୁ ଫୋପାଡ଼ି ଦେବି, ତାପରେ ସରିଲା, ଏଇଟା କ'ଣ ତାର ସମାଧାନ? ସେ ଯଦି କହୁଛନ୍ତି 7 ଜନ୍ମ ପାଇଁ ଆଜ ତ ମୁଁ ବସିଲା ପରେ ୟାକୁ ୟା ସହିତ ରିଲେସନ୍ ରହିବା ପରେ, ଫିଜିକାଲ ରିଲେସନ୍ ରହିଲା ପରେ ସେ ଜାଣିବା ପରେ ଗୋଟେ ଛୁଆ ଥିଲା ତାକୁ ନଷ୍ଟ କରିକି ଫୋପାଡ଼ିଲା ପରେ ସିଏ ଯଦି କହୁଛନ୍ତି 7 ଜନ୍ମ ପାଇଁ ଛାଡ଼ିଦେବି, ମୁଁ କାହିଁକି ଏଇଟାକୁ ମାନି ନେବିନି? ମୁଁ ବି ଏଇଟାକୁ ମାନି ନେବି। ସେ ସ୍ୱାମୀ ତ, ସ୍ୱାମୀଙ୍କ ମୁଣ୍ଡରେ ଏତିକି ଟିକେ ବୁଦ୍ଧି ନାହିଁ, ଯୋଉ ଝିଅକୁ ମୁଁ ଆଣିଥିଲି, ଯୋଉ ଝିଅ ସହିତ ବାହା ହେଇଥିଲି, ଯୋଉ ଝିଅ ସହିତ ଫିଜିକାଲ ରିଲେସନସିପ୍ ଥିଲି, ଆମର ଛୁଆ ଗୋଟେ ବି ନଷ୍ଟ ହେଲା, ସେ ଝିଅକୁ ମୁଁ କେମିତି ଛାଡ଼ିବି? ଭାବି ପାରୁଛନ୍ତି? ଡକ୍ଟର ପରା।